Cancer disease. ସ୍ୱାମୀ ଶ୍ରୀନିବାସ କାନୁନଗୋଙ୍କର ଆଉ ଦୁଇ ପୁଅ ଆସମାନ ଆଉ ସୁରଜକୁ ନେଇ ସୁନ୍ଦର ସଂସାର। କଚେରୀରେ ମାଜିଷ୍ଟ୍ରେଟର ଭୂମିକା ଆଉ ଘରେ ସୁଗୃହିଣୀ ଆଉ ସ୍ନେହୀ ମାର ଭୂମିକା। ଶ୍ରୀନିବାସଙ୍କର ଭଉଣୀ ଭିଣେଇ ଗୋଟେ ଆକ୍ସିଡେଣ୍ଟରେ ମରିଯିବା ପରେ ତାଙ୍କର ଏକମାତ୍ର ପୁଅ ତଥା ଶ୍ରୀନିବାସଙ୍କର ଭଣଜା କାଶୀକୁ ଆଣି ନିଜ ପାଖରେ ରଖନ୍ତି। ପୁଅ ଆଉ ଭଣଜା ଭିତରେ କେବେ ବି ପାର୍ଥକ୍ୟ ଦେଖିନାହାନ୍ତି କନକ ପ୍ରଭା। ତିନୋଟି ଛୁଆଙ୍କୁ ଶିକ୍ଷା ସଭ୍ୟତା ଦେଇ ମଣିଷ କରନ୍ତି। ଜୀବନରେ ଝଡ଼ ଆସେ। କେଉଁ ଏକ ଆତତାୟୀ ଗୁଳିରେ ପ୍ରାଣ ହରାନ୍ତି ଶ୍ରୀନିବାସ। ଗୋଟିଏ ନାରୀ ଜୀବନର ସବୁଠୁ ଯନ୍ତ୍ରଣାମୟ ସମୟଟା ହେଉଛି ତାର ବୈଧବ୍ୟ। ବିଧବା ହେଇ ବଞ୍ଚିବାଟା କେତେ ଯେ କଷ୍ଟ, ସେ କଥା ଯିଏ ଭୋଗିଛି କେବଳ ସିଏ ହିଁ ଜାଣିଛି। ତଥାପି ଛାତିକୁ ପଥର କରି, ଆଖି ଲୁହକୁ ଆଖିରେ ଚାପି ରଖି, ତିନୋଟି ଛୁଆଙ୍କ ମୁହଁକୁ ଚାହିଁ ଅତୀତକୁ ଭୁଲି ଯାଇ ଭବିଷ୍ୟତକୁ ଗଢ଼ିବାକୁ ଚେଷ୍ଟା କରନ୍ତି କନକପ୍ରଭା କାନୁନଗୋ। ଗୋଟିଏ ବିଧବାର ଅନ୍ତର୍ଦାହକୁ କିଏ ଦେଖିଛି? ସେ ଶୂନ୍ୟ ସିନ୍ଥି ଲୁମ୍ପଡ଼ା ହାତର ଅନ୍ତର୍ଦାହ କିଏ ବୁଝିଛି?
ଜୀବନଟା ଏକ ଲୁଚକାଳି ଖେଳ, ଲୁଚୁଥାଏ ଖୋଜୁଥାଏ, କାନ୍ଦିବା ହସିବା ନୂଆ କଥା ନୁହେଁ, ଲୁହର ହିସାବ ରଖିଛି କିଏ? ଜୀବନଟା ଏକ ଲୁଚକାଳି ଖେଳ, ଲୁଚୁଥାଏ ଖୋଜୁଥାଏ, କାନ୍ଦିବା ହସିବା ନୂଆ କଥା ନୁହେଁ, ଲୁହର ହିସାବ ରଖିଛି କିଏ? ଦୁଃଖର ଟଙ୍କାଏ ନାହିଁ ଲୁହ।
ଗୋଷ୍ଠୀ କଣ ପାଖରେ ପଡ଼ିଛି? ପୁଣି କାହା ସାଙ୍ଗରେ? ଇଏ ସହର ଖ୍ୟାତନାମା ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଗୋଙ୍କ ପୁଅ ସାଙ୍ଗରେ। ଯେତେ ବଡ ଘର, ଯେତେ ଖାନଦାନ ଘରକୁ ମୋ ଝିଅ ବୋହୂ ହେଇଯାଉଛି, କଣ ପାଖରେ ପଡ଼ିଛି? ହେଁ? ମୋ ଝିଅ ଭାଗ୍ୟ ପୁରା ଲୁହା ଠାରୁ ଟାଣ। ଯାହା ଘରକୁ ବୋହୂ ହେଇଯିବ, ତା ଘର ଉଠିବ ପଡ଼ିବ, ପଡ଼ିବ ଉଠିବ। ଇଏ ସଂକ୍ରାନ୍ତିରେ ଜନ୍ମ ହେଇଛି, ପୁଣି ସିଂହ ରାଶି, କଣ ପାଖରେ ପଡ଼ିଛି?
ବାପା, ଏପଟ ସବୁ ରେଡି ତ? ବର ଆସି ପହଞ୍ଚିଗଲାଣି, ବରଯାତ୍ରୀ ଗଲେ ପହଞ୍ଚିଗଲେଣି, ତମକୁ ଖୋଜୁଛନ୍ତି।
ମତେ କହୁଛନ୍ତି? ଗୋଟେ କାମ କର, ମୁଁ ଏଠିଆ କଥା ବୁଝୁଛି, ତୁ ଯା ବରଯାତ୍ରୀଙ୍କ କଥା ବୁଝୁ।
ବାପା, କିଛି ଅସୁବିଧା ହବନି, ମୁଁ ସବୁ ହ୍ୟାଣ୍ଡେଲ କରିନେବି। ମୋର ଗୋଟିଏ ବୋଲି ଭଉଣୀର ବାହାଘର, କସମ ସେ କିଛି ବି ଅଭାବ ରଖିବିନି।
କଣ କହୁଛୁ? ଆମର ଗୋଟିଏ ଝିଅ ବାହା ହଉଛି, କଣ ପାଖରେ ପଡ଼ିଛି?
ବାପା, ମୁଁ ଯାହା ଦେଖିଲି ବରଯାତ୍ରୀ 100 ଉପରେ ହେବେ, ହେଲେ ତାଙ୍କୁ ମାତ୍ର 50 ଜଣ ପାଇଁ ରୋଷେଇ କରୁଛେ।
କାଇଁ, ସମୁ ତ ମତେ 50 ଲୋକ କହିଲେ, ମୁଁ 50 ଲୋକ ପାଇଁ ରୋଷେଇ କରିବି।
ଓହୋ, ବାହାଘର କଥା, ଯଦି କିଛି ଅଧିକା ବରଯାତ୍ରୀ ଆସିବା ପାଇଁ ଚାହିଁବେ ତାକୁ କଣ ମନା କରିଥାନ୍ତେ? ଆଉ କିଛି ଅଧିକା ଲୋକ ବି ରୋଷେଇ କରିଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଏଥିରେ ଏତେ କଞ୍ଜୁସ ହେଲେ ଚଳିବ?
କଣ ହେଲା କହିଲୁ କଞ୍ଜୁସ?
ଆଉ ନୁହଁ।
କଣ ଟଙ୍କା ଗୁଡା ସ୍ୱର୍ଗରୁ ଗଳୁଛି ନା କଣ? ଆଚ୍ଛା ବାପା, କଣ କରିବା, 100 ଲୋକ ଯେତେବେଳେ, ତୁ ଗୋଟେ କାମ କର, ତୁ ଯା ସେ ରୋଷିଆ ନନାକୁ କହିବୁ, ଆମର ଯୋଉ ମଟନ ଚିକେନ ମାଛ ହେଇଛି, ବୁଝିଲୁ, ଯାହାକୁ ମଟନ ଦବ ତାକୁ ଚିକେନ ଦବନି, ତାକୁ ଚିକେନ ଦବ ତାକୁ ମାଛ ଦବନି, ଆମିଷ ବାଲା ପାଇଁ ସାଧା ଟୋଟାଲ ବନ୍ଦ।
ବାପା, ଗୋଟିଏ ବୋଲି ଝିଅ ବାହାଘର, ଏଥିରେ କଞ୍ଜୁସ ହେଲେ ଲୋକ ହସା ହବ।
ପୁଣି କହିଲୁ କଞ୍ଜୁସ। ଏଇ ଏଇ ସଉଦା ପତ୍ର ଗହଣା କାଟି କିଣି କିଣି ପଣସ ଭଳିଆ କଲିଜା ମୋର ଶୁଖିକିରି ଖିସିମିସି ଭଳିଆ ହେଲାଣି, କହିଲା କଞ୍ଜୁସ। ଏଇ, ବାପା, ଆଉ ଗୋଟେ କାମ କର ନହେଲେ।
କଣ?
ସେ ରୋଷେଇଆ ନନାକୁ ଯା କହିବୁ, ଯୋଉ ମଟନ ଚିକେନ ମାଛ ହେଇଛି ସେଥିରେ ଏତେ ଲେଖା ଲଙ୍କା ଗୁଣ୍ଡ ପୁରେଇ ଦବ।
ଲଙ୍କା ଗୁଣ୍ଡ? ବାପା, ଏତେ ରାଗ ହେଇଛି ଯେ ଲୋକ ଟେଷ୍ଟ କରୁଥିଲେ ଫୋପାଡ଼ି ଦେଲେ, ଆଉ ଲଙ୍କା।
କଥା ତ ସେଇଠି, ନାକରୁ ଝୋଳ ଗଳିବ, ନାଡ଼ି ପଡିଯିବ, ଆଉ କେହି ଖାଇପାରିବେନି ଆଉ କଣ।
ଖାଇପାରିବେନି, ସବୁ ଗଳିବ ତ ନଷ୍ଟ ହବ, କଣ ହବ?
ବୋକାଟା କି ଏତେ ଗଳିବ କାହିଁକି? ଏ କାଲି ସକାଳୁ ଗାଧେଇ ଗରମ କରି ଦି ବାଲ୍ଟି ପାଣି ପୁରେଇ ଦେଲେ, ଆଉ ବନ୍ଧୁବାନ୍ଧବ ଖାଇ ଗାଁ ବାଲା ଖାଇ ବଳିବ।
ବାପା, ତମ ବୁଦ୍ଧିକୁ ମାନିବାକୁ ପଡିବ। ମୁଁ ଯାଇ ଦେଖେ ଗୌତମ।
ଯା, ଯା, ଯାହା କହିଲି ସେଇଆ କରିବୁ, ଯା। ବରଯାତ୍ରୀ କଣ ନାଚି ନାଚି ମୋ ଘର ଭିତରେ ଢୁକିଲେନି। ଓ ଓ ଓ ଓ ବାବୁ, ନାଚ ବନ୍ଦ କର, ନାଚ ବନ୍ଦ କର।
ମୁଁ କଣ କରିବି, ମୋର ତ ଉଠୁଛି ଆଉ।
କଣ ହଉଛି? ଉଠୁଛି କଣ ଯେ?
ଗୋଡ଼ ମାନେ ମ୍ୟୁଜିକ ବାଜିବ ମାନେ ମୋ ଗୋଡ଼ ଆଉ ବୋଲ ମାନିବନି। କି ସ୍ଥାନ କାଳ ପାତ୍ର ଜାଗା ଏସବୁ ଦେଖିବନି, ସଦାବେଳେ ତ ଉଠିବ ମେ।
ମେ ତମେ କିଏ ହୋ?
ଷଣ୍ଢ ମେ।
ଷଣ୍ଢ କଣ? ମାଇ ଛେଳି ଭଳିଆ ବୋବଉଛ, କହୁଛ ଷଣ୍ଢ। ଶଳା, ମୋ ଜୀବନରେ ଦି ଗୋଡ଼ିଆ ଷଣ୍ଢ ଦେଖିବା ନୂଆ।
ଖାଲି ଗୋଡ଼ ଦେଖିଛ, ଅଲଗା କିଛି ଦେଖିନା। ଅଲଗା କିଛି ଦେଖିଥିଲେ ତମେ ମତେ ଷଣ୍ଢ ଭାବି ମୁଣ୍ଡିଆ ମାରିଥାନ୍ତ। ମେ।
ଓ ଓ, ତମ ନାଁ କଣ? ତମ ନାଁ କଣ?
ବଳା।
ବ୍ଲା।
ବ୍ଲା।
ବ୍ଲା ବ୍ଲା। ତ ବ୍ଲା କଣ? ନାଁଟା କଣ କହୁ?
ବ୍ଲା।
ବାଳ
କୃଷ୍ଣ ବ୍ଲା।
ପୁଣି ବ୍ଲା।
ବ୍ଲା ବ୍ଲା ବ୍ଲା।
ନାଁଟା ପରିଷ୍କାର କହୁନୁ କଣ?
ବଳଦେବ।
ଓ, ବାଳକୃଷ୍ଣ ବଳଦେବ।
ବଳିୟାର ସିଂ ମେ।
ଏତେ ବଡ ନା ଇଏ, ବାଳକୃଷ୍ଣ ବଳଦେବ ବଳିୟାର।